ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରହିଛି ସାଉଦି ଆରବର ଦମ୍ମାମ ସିଟିରେ। ତ ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି ଯେ ଏଠିକାର ଏନର୍ଜି ଏକ୍ଜିବିଟ୍, ତା ସହିତ ଇଥରା। ଆପଣ ଦେଖୁଛନ୍ତି, ଇଏ ହେଉଛି King Abdulaziz Centre for World Culture, ମାନେ ଇଥରା। ଆପଣମାନେ ଯେଉଁମାନେ ଏଇ ଇଥରା ବିଷୟରେ ଜାଣିନାହାନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପକାଇ ସାରିଛି। ତ ଆପଣ ଯାଇକି ତାକୁ ଦେଖିପାରିବେ, କାହିଁକିନା ଇଥରା ଭିତରେ କ'ଣ ରହିଛି ଆପଣ ଦେଖିପାରୁଛନ୍ତି। ଦୂରରୁ ଇଏ ପଥର ଟାଇପ୍ର ରହିଛି, ବଟ୍ ଇଏ ଗୋଟେ ବହୁତ ବଡ଼ ଗୋଟେ ମ୍ୟୁଜିୟମ୍। ତା ଭିତରେ ଏହାର କଲଚର, ଟ୍ରାଡ଼ିସନ୍ ସାଉଦି ଆରବର ଶହ ଶହ ବର୍ଷର ରହିଛି। ଆପଣ ଯାଇକି ଦେଖିପାରିବେ ମୋର ଭିଡ଼ିଓରେ। ତ ଯେଉଁମାନେ ଚାହାନ୍ତି ଦେଖିବା ପାଇଁ ରିଅଲ୍, ଆପଣ ଆସିକି ଦମ୍ମାମରେ, ତ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ King Abdulaziz Centre for World Culture ଇଥରା। ତ ଆପଣ ଆସିକି ଏଠି କମ୍ପ୍ଲିଟଲି ଦେଖିପାରିବେ। ତ ହଁ, ଆଜି ମୁଁ ଆପଣମାନଙ୍କୁ କହି ରଖିବି, ଆଜି ସନ୍ଧ୍ୟାର ଏଠି ଯେଉଁ ଇଥରାର ରହିଛି କ୍ୟାମ୍ପସ୍, କିଛି ଝଲକ ଦେଖେଇବି ଆପଣମାନଙ୍କୁ। ତା ସହିତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଏନର୍ଜି ଏକ୍ଜିବିଟ୍, ଏମାନଙ୍କର ଯେଉଁ ଏନର୍ଜି 1938 ମସିହାରେ ବାହାରିଥିଲା ଅଏଲ୍, ଆଣ୍ଡ ସେଇଠାରୁ ଆରମ୍ଭ କରିକି ବର୍ତ୍ତମାନ ଏମାନେ କିଭଳି ଭାବରେ ଏନର୍ଜି ପ୍ରଡ୍ୟୁସ୍ କରୁଛନ୍ତି, ତ ତା ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା।
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଭିତରକୁ, ଦେଖିବେ ଏମିତି ଗୋଟେ ଷ୍ଟାର୍ଟିଂରେ ପେପର ଦିଅନ୍ତି, ଯେଉଁଟାକି ହୋଲ୍ ଆପଣ ଯେତେବେଳେ ବୁଲିବେ ପୁରା ଏକ୍ଜିବିସନ୍ ବୁଲିଲା ପରେ ହିଁ ଦେଖିବେ ତା ଭିତରୁ କ'ଣ ଶିଖୁଛନ୍ତି। ତ ଏଇ ଥାଏ ସବୁ। ତ ଏଇଟା ମୁଁ ଫିଲ୍ କରିସାରିଛି ଅଲରେଡ଼ି, କାହିଁକିନା ମୋର ବର୍ତ୍ତମାନ ସରିଯାଇଛି ଏ ଭିତରର ମାନେ ବୁଲିବା। ତ ମୁଁ କିଛି ଫୁଲ୍ ଫିଲ୍ କରିଛି। ଯଦି ଏଇଟା ଠିକ୍ ହୁଏ, ତାହେଲେ ସେମାନେ ଗୋଟେ ଦେବେ ପ୍ରାଇଜ୍। ମେ ବି ମୁଁ ଏଇଟା ପାଇବି। ତ ମୋ ସହିତ ପୁରା ମୋର ଗ୍ୟାଙ୍ଗ ଅଛନ୍ତି ସମସ୍ତେ, ଆମର ଭାଇମାନେ ସମସ୍ତେ। ତ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପେପର ଅଛି। ତ ଯଦି ଠିକ୍ ହେଇଗଲା, ତାହେଲେ ଆମେ ସମସ୍ତେ ମାନେ ବହୁତ ଖୁସି ହେବୁ।
Are you sure?
Show ବର୍ତ୍ତମାନ ମୁଁ ଏଣ୍ଟ୍ରି କରିସାରିଛି ଏନର୍ଜି ଏକ୍ଜିବିଟ୍ ଭିତରକୁ। ଇଏ ଗୋଟେ ଏକ୍ଜିବିସନ୍, ଆପଣ ତଳେ ଦେଖୁଛନ୍ତି, ଏଠି ବହୁତ ଗୁଡ଼ିଏ ଡ୍ରଇଂ କରୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ନେଇକି ୟାଙ୍କର କମ୍ପିଟିସନ୍ ହୁଏ। ଆଣ୍ଡ ତ ଆପଣ ଭିଡ଼ିଓକୁ ପ୍ରାୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆ ଭିତରେ କ'ଣ ରହିଛି, ମାନେ ଏନର୍ଜି ଏକ୍ଜିବିଟ୍ ଯେଉଁ ତା'ର ଏକ୍ଜିବିସନ୍ ରହିଛି, ତ କିଭଳି ଭାବରେ ମାନେ ଅଏଲ୍ରୁ ଏନର୍ଜି ମାନେ ପ୍ରଡ୍ୟୁସ୍ କରୁଛନ୍ତି, ଆଉ ଅଲ୍ଟରନେଟିଭ୍ ଏନର୍ଜି ସବୁ କ'ଣ କ'ଣ ରହିଛି, ତ କମ୍ପ୍ଲିଟଲି ଏମାନଙ୍କର ଫ୍ୟୁଚର୍ ଏନର୍ଜି କ'ଣ ରହିଛି, ତ କମ୍ପ୍ଲିଟଲି ଦେଖିବା। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ବୁଝିଲେ କିମ୍ବା କ'ଣ ବୁଝିନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଗୋଟେ କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ।
Industry, public transport, utilities. ନା ରାଜସ୍ଥାନରେ ବି ହୁଏ।
ଏ ଭିତରେ ତ
ଏଇଟା ସେ ସମୁଦ୍ର ମଝିରେ ହେଇନଥାଏ ଏମିତି ଗୋଟେ, ଯୋଉଠି ବାହାରେ ତେଲ ତାଙ୍କର ସେଇ ବ୍ରିଜ ଉପରୁ ଦେଖାଯାଏନି।
ଏଇଟା ଡ୍ରିଲ୍ ରିଗ୍।
ବାକି ଏଇଟାକୁ ବିଚ୍ ଉପରେ ଦେଖାଯାଏ ନା ଏକ୍ସପ୍ଲୋରେସନ।
ହଁ, ଏଇଟା।
Danger ahead! Hold on! We have to dodge those microfossils! Look at that!
ସୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଇଏ ଯେଉଁ ଏକ୍ଜିବିସନ୍ ମୁଁ ଦେଖୁଥିଲି ଆପଣଙ୍କୁ, ଇଏ କମ୍ପ୍ଲିଟ୍ ବହୁତ ବଡ଼, ମାନେ ଭାଷ୍ଟ କୋର୍ସ ରହିଛି। ତେଣୁକରି ମୁଁ ନିଜେ ବୁଝିବା ମୋତେ କଷ୍ଟ ହେଇଗଲା। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଆଗାମୀ ଭିଡ଼ିଓରେ ଏଇ ଏକ୍ଜିବିସନ୍ର ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି ଆଣ୍ଡ ଆକୁ କମ୍ପ୍ଲିଟଲି ବିସ୍ତୃତ ଭାବେ ଆଲୋଚନା କରିକି ଆପଣଙ୍କୁ ବୁଝେଇବି। ତ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ।